ଟିକେ ବାଡ଼ି ଧରିକି ହେଲା ତଥାପି ଗାଈ ବିକିବା କଥା ଯିଏ କହୁଛି ସେଇଠି ଦେଖୁଛୁ। ଏବେ ପରା ସେ ଗାଈ କଣ ହେଲା ଜାଣିଛୁ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଡ୍ୟୁଟିରୁ ଆସି ମୁଁ ସନ୍ଧ୍ୟାରେ ପହଞ୍ଚିଗଲି ଘରେ। ତାପରେ ମୁଁ ଯାଇକି ଟିକେ ଫ୍ରେଶ୍ ହେଇକି ଠାକୁର ଘରକୁ ପଳେଇଲି ମୁଣ୍ଡିଆ ମାରିବା ପାଇଁ। କାଳି ଏତେ ଜୋରେ ବାହାରେ ଚିଲଉଛି, ତାକୁ ମୁଁ ଆଗ ଯାଇକି ଖାଇବାକୁ ଦେଲି, ନହେଲେ ସେ ଆମ କବାଟ ସବୁ ଭାଙ୍ଗିଦେବ। ତାପରେ ସକାଳେ ପିଇବା ପାଇଁ ଚିଆ ସିଡ୍ ପାଣି ସହିତ ଆଲମଣ୍ଡ ବି ମୁଁ ବତୁରେଇ ଦେଇଥିଲି। କାମ ସବୁ ସାରିକି ତାପରେ ରିଲ୍ସ କରିବା ପାଇଁ ମୁଁ ବାହାରି ଯାଇଥିଲି। ଯେହେତୁ ମୋତେ ତ ଅଲଗା ଦିନେ ଟାଇମ୍ ହେଉନି, ସେଥିପାଇଁ ମୁଁ ଇଭିନିଂରେ କରିବି ବୋଲି ଭାବିଲି। ୟୁଟ୍ୟୁବ୍ ପାଇଁ ମୋତେ ଆଜି ଭିଡ଼ିଓ କରିବାର ନଥିଲା, ଯେହେତୁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ରେଡ଼ି କରିଦେଇଛି କାଲି ଅପଲୋଡ଼ ପାଇଁ, ତେଣୁକରି ଆଜି ମୁଁ ରିଲ୍ସ କରିବା ପାଇଁ ବାହାରିଗଲି। ଆପଣମାନେ ମୋତେ ୟୁଟ୍ୟୁବରେ ସପୋର୍ଟ କରନ୍ତୁ। ୟୁଟ୍ୟୁବ୍ର ଲିଙ୍କଟା ମୁଁ ହାଇଲାଇଟ୍ରେ ରଖିଦେଇଛି, ଆପଣମାନେ ସେଠୁ ନେଇଯିବେ। ନହେଲେ ମୁଁ ଷ୍ଟୋରିରେ ବି ମେନସନ୍ କରିଛି, ଆପଣ ସେଠୁ ବି ନେଇ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ସାରି ଆସି ବାହାରେ ଦେଖିଲା ବେଳକୁ କାଳି ପୁରା କବାଟକୁ ଜୋରସେ ଖୋଲିବାକୁ ଚେଷ୍ଟା କରୁଛି। ଏମିତିରେ ତ ସେ ଖୋଲିକି ଭିତରେ ପଶି ହିଁ ଯାଉଛି। ତାପରେ ମୋତେ ଚିଲି ସୋୟା କରିବାର ଥିଲା, ମୁଁ ସେଇଟା ଆଗରୁ ରେଡ଼ି କରି ରଖିଦେଇଥିଲି। ତାପରେ ଫଟାଫଟ ଯାଇ ରୋଷେଇ ଆରମ୍ଭ କରିଥିଲି। ଚିଲି ସୋୟା ସରିଲା ପରେ ମୁଁ ରୁଟି ସେକିଦେଲି। ତାପରେ ଆମେ ସମସ୍ତେ ମିଶି ଖାଇ ବସିଥିଲୁ। ତାପରେ ମୁଁ ଯାଇ କାଳିକି ଖାଇବାକୁ ଦେଇଥିଲି। କାଳି ଖାଇ ପିଇ ସାରି ତାର ବସିଛି, କାହାକୁ ଗୋଟେ ଦେଖୁଛି। ସେ ଭାରି ଡରୁଆ, ଯାହା ଟିକେ ଶବ୍ଦ ହବ ମାନେ ସେ ଡରିକି ଛାନିଆ। ଶୋଇବା ପୂର୍ବରୁ ପ୍ରଥମେ ମୁଁ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିଦିଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।